କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଛି ମହାମାରୀ କରୋନା। ପୁଣି ଡରାଇଲାଣି ଅଦୃଶ୍ୟ କରୋନାର ସଂକ୍ରମଣ। ବର୍ତ୍ତମାନ ସମୟରେ ଜନସଚେତନତା ସହ ନିଜେ ସତର୍କ ରହିବା ହିଁ ଏକମାତ୍ର ଉପାୟ। ଏନେଇ ଗୁରୁବାର ଦିନ ସକାଳୁ ସକାଳୁ ଦିଗପହଣ୍ଡି ଥାନାର ଆଗଧାଡ଼ିର କରୋନା ଯୋଦ୍ଧାମାନେ ବଜାର ମୁହାଁ ହୋଇଥିଲେ।
କେମିତି ସାମାଜିକ ଦୂରତା ରକ୍ଷା କରିହେବ, ଦୋକାନ ମାନେ ଦୋକାନୀ
କରୋନାକୁ ସମୂଳେ ବିନାଶ କରିବା ପାଇଁ ଲୋକଙ୍କୁ ଡାକବାଜି ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଦୋକାନ ଆଗରେ ଚୂନରେ ମୁଣ୍ଡଳା କାଟି ସାମାଜିକ ଦୂରତାର ଡେମୋ ଦେଖାଇଥିଲେ। ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରି ବ୍ୟବସାୟ କରିବା, ମାସ୍କ ପିନ୍ଧିନଥିବା ଅମାନିଆମାନଙ୍କୁ ଜିନିଷ ନ ଦେବା ଲାଗି ଥାନା ଅଧିକାରୀ ବ୍ୟବସାୟୀମାନଙ୍କୁ ନିବେଦନ କରିଥିଲେ। ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏଥିସହ ଯେଉଁମାନେ କୋଭିଡ ଗାଇଡଲାଇନର ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ବସନ୍ତ କୁମାର ସେଠୀ ସୂଚନା ଦେଇଥିଲେ। ଦିଗପହଣ୍ଡିରୁ ଦେବରାଜ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।